ମାଲକାନଗିରିରେ ସ୍ୱପ୍ନର ସେତୁ ଭୁଶୁଡ଼ିବା ଘଟଣାରେ ଅନୁଧ୍ୟାନ ପାଇଁ ପହଞ୍ଚିଛନ୍ତି ତିନିଜଣିଆ ଟିମ୍। ଗାର୍ଡର ଭୁଶୁଡ଼ିବାର କାରଣ ଖୋଜିବା ପାଇଁ ଗୁରୁପ୍ରିୟା ସେତୁ ନିକଟରେ ପହଞ୍ଚି ଏହାର ଅନୁଧ୍ୟାନ କରୁଛନ୍ତି ତିନିଜଣିଆ ଇଞ୍ଜିନିୟରିଂ ଟିମ୍। ସେତୁର ଡିଜାଇନରେ ମଧ୍ୟ କିଛି ତ୍ରୁଟି ଥିବା ନେଇ ସମୀକ୍ଷା କରୁଛନ୍ତି ଉଚ୍ଚସ୍ତରୀୟ ଯନ୍ତ୍ରୀ ଦଳ। ଏ ଟିମ୍ରେ ଅଛନ୍ତି ମୁଖ୍ୟ ଯନ୍ତ୍ରୀ ଓମ୍ ପ୍ରକାଶ ପାଟିଲ, କନସଲଟାଣ୍ଟ ଡିଜାଇନର ଅଶୋକ ପାସା ଏବଂ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଏନ୍ସି ପାଲ। ଗତ 2 ଦିନ ତଳେ ବିଚ୍ଛିନ୍ନାଞ୍ଚଳରେ ସ୍ୱପ୍ନର ସେତୁ କୁହାଯାଉଥିବା ଗୁରୁପ୍ରିୟା ସେତୁର 10 ଏବଂ 11 ନମ୍ବର ସ୍ପାନରେ ଥିବା ତିନିଟି ଗାର୍ଡର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ସାଇଟ୍ରେ ପବନ ହେବାରୁ ଗୁରୁପ୍ରିୟାର ଗାର୍ଡର ଖସି ପଡ଼ିଥିବା କହିଥିଲେ ପୂର୍ତ୍ତ ବିଭାଗ ସଚିବ। ୱେଲ୍ଡିଂ ଚାଲିଥିବା ବେଳେ ଗୋଟିଏ ଉପରେ ଆଉ ଗୋଟିଏ ଗାର୍ଡର, ଏପରି ତିନିଟି ଗାର୍ଡର ଖସି ପଡ଼ିଥିଲା। ନିର୍ମାଣ କାମ ଚାଲୁଥିବାର ସମୟରେ ଏଭଳି ଅଘଟଣ ଯୋଗୁଁ ବ୍ରିଜ୍ ଶେଷ ହେବାରେ ବିଳମ୍ବ ହେବାର ଆଶଙ୍କା କରାଯାଉଛି। ଗତ ସେପ୍ଟେମ୍ବର ମାସରେ ମଧ୍ୟ ଗୁରୁପ୍ରିୟା ସେତୁର ତିନିଟି ପାଇ ଭୁଶୁଡ଼ି ପଡ଼ିଥିଲା। ତ୍ରୁଟିପୂର୍ଣ୍ଣ ଡିଜାଇନକୁ ସଂଶୋଧନ କରାଯାଇ ପୁନର୍ବାର କାମ ଆରମ୍ଭ କରାଯାଇଥିଲା। ହେଲେ ପୁଣି ଥରେ କାମରେ କିଛି ସମସ୍ୟା ଥିବା ଦେଖିବା ପାଇଁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦେବବ୍ରତ, ଇଞ୍ଜିନିୟରିଂ ଟିମ୍ ଯିଏ ଭୁବନେଶ୍ୱରରୁ ଯାଇଛନ୍ତି, ସେମାନେ କ'ଣ ଅନୁଧ୍ୟାନ କରିଛନ୍ତି? ପ୍ରାଥମିକ ପର୍ଯ୍ୟାୟରେ ଭୁଶୁଡ଼ି ପଡ଼ିଥିବା ଗାର୍ଡରକୁ ଦେଖି ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ହଁ, ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ପହଞ୍ଚିଛନ୍ତି, ପୋଷ୍ଟମର୍ଟମ ବର୍ତ୍ତମାନ ଚାଲିଛି ଗୁରୁପ୍ରିୟା ସେତୁର। କେଉଁ ପରିସ୍ଥିତିରେ ଗୁରୁପ୍ରିୟା ସେତୁଟି ଭୁଶୁଡି ପଡିଥିଲା, ଯୋଉ ତିନୋଟି ଗାର୍ଡର ଭୁଶୁଡି ପଡିଥିଲା, ତାର ଅନୁଧ୍ୟାନ ବର୍ତ୍ତମାନ ଜାରି ରହିଛି। ମୋଟାମୋଟି କୁହାଯାଇପାରେ ବର୍ତ୍ତମାନ ତାର ପୋଷ୍ଟମର୍ଟମ କରୁଛି ଗୋଟେ ଉଚ୍ଚସ୍ତରୀୟ ଯନ୍ତ୍ରୀ ଦଳ। ତେବେ ସବୁଠାରୁ ବଡ କଥା ହଉଛି ଯୋଉ ଗୋଟେ କନସଲଟାଣ୍ଟ ଏଜେନ୍ସି ରହିଛି, ଯୋଉ ଆର୍କିଟେକ୍ନୋ କନସଲଟାଣ୍ଟ ପ୍ରାଇଭେଟ ଲିମିଟେଡ ନାମକ ଗୋଟିଏ କମ୍ପାନୀ ରହିଛି, ଆର୍କିଟେକ୍ନୋ କନସଲଟାଣ୍ଟ କମ୍ପାନୀ ଏବଂ ଯୋଉ କୋଲକାତାର କମ୍ପାନୀ ଏବଂ ପୂର୍ତ୍ତ ବିଭାଗ, ଏ ତିନୋଟି ଯୋଉ ଏଜେନ୍ସି ରହିଛି, ତିନୋଟି ଏଜେନ୍ସି ମଧ୍ୟରେ ତାଳମେଳ ନଥିବାରୁ ବର୍ତ୍ତମାନ ଏଭଳି ଏକ ଅଘଟଣ ଘଟିଥିବା କଥା କୁହାଯାଉଛି। ଯୋଉ ତିନୋଟି ଗାର୍ଡର ମଧ୍ୟରେ ଯୋଉ କ୍ରସ୍ ଗାର୍ଡର ନିର୍ମାଣ କରାଯିବାର ପ୍ରୋଭିଜନ ରହିଥିଲା, ସେ ଠିକ ସମୟରେ କ୍ରସ୍ ଗାର୍ଡର କରାଯାଇ ନଥିବାରୁ ଏଭଳି ଅଘଟଣ ଘଟିଛି ଯାହା କୁହାଯାଉଛି। ଏବଂ ଯାହା ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଛି ସଂଗ୍ରାମ, ନିମ୍ନମାନର କାମ ସେଠାରେ ହଉଛି, ଲୋକାଲ ଯୋଉ ନିମ୍ନମାନର ବାଲି ସେଠାରେ ବ୍ୟବହାର କରାଯାଉଛି ଏବଂ ଯୋଉ ଷ୍ଟାଣ୍ଡାର୍ଡ ଯୋଉ ପ୍ରୋସିଜର ଫଲୋ କରିବା କଥା, ଯୋଉ ମେଟାଲ ଏବଂ ଅନ୍ୟାନ୍ୟ ଯୋଉ ସ୍ପେସିଫିକେସନର ଜିନିଷ ବ୍ୟବହାର କରିବା କଥା, ସେଗୁଡାକ ବ୍ୟବହାର ହଉନି। ସେଇ ଦିଗରେ ମଧ୍ୟ ଟିମ୍ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଏବଂ କୁହାଯାଉଛି ଅନେକ ସ୍ତରରେ ମଧ୍ୟ ବର୍ତ୍ତମାନ କୁହାଯାଉଛି ଯେ ଡିଜାଇନର ମଧ୍ୟ କିଛି ତ୍ରୁଟି ରହିଛି। ସେ ନେଇ ମଧ୍ୟ ବର୍ତ୍ତମାନ ଡିଜାଇନିଂ ଟିମ୍ ମଧ୍ୟ ରହିଛନ୍ତି, ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନେ ବର୍ତ୍ତମାନ କରୁଛନ୍ତି, ବିଶେଷ କରି ଚିଫ ଇଞ୍ଜିନିୟର ଓମ ପ୍ରକାଶ ପାଟିଲ।
ତ ଦେବବ୍ରତ, ପୂର୍ବରୁ ଯେତେବେଳେ ପାଇ ଭୁଶୁଡୁଥିଲା ତାପରେ କିଛି ଡିଜାଇନରେ ପରିବର୍ତ୍ତନ ଅଣାଯାଇଥିଲା, ପୁଣି ଥରେ ସେୟା ହେଇପାରେ ଏମିତି କିଛି ଆଶା ଆଶଙ୍କା ରହୁଛି କି? ଏବଂ ଖାସ କରି ଏଇ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ବା ଯନ୍ତ୍ରୀ ଦଳ ଏମାନେ କେତେ ସମୟ ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳରେ ରହିବେ ଏବଂ ଅନୁଧ୍ୟାନ କରିବେ?
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯୋଉ ଭିଜୁଆଲ୍ସ ମାଧ୍ୟମରେ ଦେଖିପାରୁଥିବେ ଯନ୍ତ୍ରୀ ଦଳ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତାକୁ ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି। ତେବେ ଯାହା ପଚାରୁଥିଲେ ସଂଗ୍ରାମ, ଯୋଉ ପାଇଲ ଯେତେବେଳେ ଭୁଶୁଡି ଥିଲା, 102ଟି ପାଇଲ ରହିଥିଲା, ତାପରେ ଡିଜାଇନରେ ପରିବର୍ତ୍ତନ କରାଗଲା, ପାଇଲ ସଂଖ୍ୟା ବଢେଇ ଦିଆଗଲା, 126ଟି ପାଇଲ କରିଦିଆଗଲା ଯୋଉ 912 ମିଟର ସେତୁ ପାଇଁ। ତେବେ ବର୍ତ୍ତମାନ ଯୋଉ ଡିଜାଇନିଂ ଟିମ୍, ଯୋଉ ଡିଜାଇନିଂ ବଡ ବଡ ଯନ୍ତ୍ରୀ ସେଠାରେ ଉପସ୍ଥିତ ରହିଛନ୍ତି। ତେବେ କଣ ନିଷ୍କର୍ଷ ବାହାରିବ, ପ୍ରକୃତରେ ଡିଜାଇନରେ କୌଣସି ପ୍ରକାର ତ୍ରୁଟି ରହିଥିଲା କି, ଯୋଉ ପିଲର ଟୁ ପିଲର ଯୋଉ ଡିଷ୍ଟାନ୍ସ ରହିଛି ତାହା ପ୍ରକୃତରେ ବହୁତ ଅଧିକ ରହିଥିଲା କି, ସେ ଦିଗରେ ମଧ୍ୟ ବର୍ତ୍ତମାନ ଅନୁଧ୍ୟାନ ଜାରି ରହିଛି। ତେବେ ଯାହା କୁହାଯାଉଛି ଯେ ଟିମ୍ ବର୍ତ୍ତମାନ ଆଜି ଦିନ ତମାମ ଗୁରୁପ୍ରିୟା ସେତୁ ସାଇଟରେ ବର୍ତ୍ତମାନ ରହିବେ, ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରିବେ କଣ ପ୍ରକୃତ କାରଣ ରହିଥିଲା ଏବଂ ଆଗାମୀ ପଦକ୍ଷେପ କଣ ହବ।
ଓକେ, ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।